ହାଇ ଗାଇଜ୍, ହାଇ କରିଦେ।
ହାଇ।
ଦେଖୁନ୍, ଏଇଟା ମୋର ଭାଇ ବୋହୂ ପରିବା କାଟୁଛେ। ଆଉ ଏଇଟା ରାତିର୍ ବେଲେ ମୁଇଁ ଦିନ ବେଲି ପ୍ରାୟତଃ କରି ନାଇଁ ପାରେ, ସକାଳ ବେଲେ ଦୁକାନକେ ଯିବି, ହେଥିର୍ଲାଗି ରାତିରେ ଭିଡ଼ିଓ ବନେଇକିରି ଦେଇଛେ।
ମୁଇଁ ନାଇଁ ଡରେ, ମତେ ସାପ ଧରିକି ଡରାଲେ ବି।
ଆରେ ଭାବିଲି ଆଜି ଘରଟା ଗୋଟେ ଦେମି ବୋଲିକିନା। ଦେଖୁନ୍, ଏଟା ମୋର୍ ମା ଶୋଇଛେ। ଦେଖୁନ୍, ମାନେ ସେ ଆମର ମୋର୍ ବହନୀର୍ ଛୁଆମାନେ ନାଇଁନ, ବିଏମପୁର ଯାଇଛନ୍ ତାକର୍ ଘରକେ। ଆର୍ ଇଟା ମୋର୍ ଭାଇର୍ ଛୁଆ ଦୁଇଟା ଅଛନ୍, ଗୁଟେ ଏଟା ଖେଲୁଛେ, ସାପ୍ ବୋଲିକିରି ସମସ୍ତଙ୍କୁ ଡରଉଛେ। ଦେଖିବେ। ଆରୁ ହେଟା ପୋଟଲ କାଟବାର୍ ଲାଗି ଆନିଥିଲା। ଦେଖୁନ୍, ପୋଟଲକେ ବସା ହେଇଛେ, ପୋଟଲ କାଟିକି ସନ୍ତଲା କରବା ହେଟା। ଜାନବୁ ଯେ ଜାନିଛୁ, କେଡ଼େ ସୁନ୍ଦର କରି ଗାଏସୁ। ତୋର ମୋର ରିଲେସନରେ ମୋର୍ ସାଙ୍ଗେ ଗା, ନାହିଁ କିଛି ଖାଲ ଖମା। ହେନ୍ତା କେଁ? ହେନ୍ତା କେଁ ରେ ବାବୁ? ହେନ୍ତା କେଁ? ସାପର କାନ ଥିସି କି ନାଇଁ? ନାଇଁ ଥାଏ। କେନ୍ତା କରି ଶୁନି ପାରସି? କେନ୍ତା କରି ଶୁନସି? ନାଇଁ ଶୁନେ। ସେ ଦେଖିଲେ ଯେ ଜାନି ପାରସି, ବୁଝିଲୁ? କାନ ନାଇଁନ। ସାପ ଗୁରସ୍ ଖାଏସି? କାଣା ଖାଏସି?
ରକ୍ତ ପିସି।
ସାପ ରକ୍ତ ନାଇଁ ପିଏ, ବେଙ୍ଗ, ଛୋଟ ଛୋଟ କୀଟ ପତଙ୍ଗ ଖାଏସି। ଚଢ଼େଇର ଅଣ୍ଡା ଖାଇଦେସି ଗଛ ପୁଲକେ ଯାଇକରି, ନାଇଁ? ଆଉ ସାପ କାଁ କାଁ ସାପର ନାଁ ଜାଣିଛୁ, କହ ତ ଟିକେ।
ନାଗ ସାପ।
ହଁ।
ବାହ୍ମୀ ସାପ।
ହଁ, ଆରୁ?
ଧମନା ସାପ।
ହଁ, ଆରୁ?
ନାଗ ସାପ।
ନାଗ ସାପ, ନାଗ, ଧମଣା, ବ୍ରାହ୍ମଣୀ, ଆରୁ ଚିତି।
ଚିତା ସାପ।
ଚିତି।
ଚିତି ସାପ।
ହଁ, ତତେ ସେ ସୁନ୍ଦରା ପିଲାର ପିଲା ପଚରଉଥିଲା, କାହିଁ ନା ଆନଲ ସୁନ୍ଦରା ପିଲାକେ, ଘା ଦେଖିଥିତି ବୋଲୁଥିଲେ। ऐसे मत मत करो यार, क्या होगा ऐसा करने से, क्या होगा? हेलो गाइस, आज की वीडियो में सबको स्वागत है। सुनंद आज क्या कर रहा है? खेल रहा है। किसके साथ खेल रहा है? सांप के साथ। देखिए, सबको डरा रहा है। ऐसा डराने से मेरी जो बहन है ज्यादा डर गई थी। कैसे कैसे कर रहा था? मुझे ऐसा मत करो, मत करो यार। ତୋର ମୋର ରିଲେସନରେ ନାହିଁ କିଛି ଖାଲ ଖମା। ଏନ୍ତା କିରେ? ଆଜି ଦୁକାନକେ କାଣା କାଣା ଆଇଛେ ଜାଣିଛୁ? ପଲ୍ସର ଚକୋଲେଟ୍ ଆଇଛେ, ମଞ୍ଚର ଚକୋଲେଟ୍ ଆଇଛେ, ଡେରି ମିଲ୍କ ଆଇଛେ।
ଡେରି ମିଲ୍କ।
ହଁ, ଡେରି ମିଲ୍କ ଆଇଛେ। ତାପରେ ସେଇଟା କାଣା କି ଓ କୁରକୁରେ କେ 25 ଭେରାଇଟିର କୁରକୁରେ ଆଇଛେ।
ମା, ଫଟୋ କରିଛି ତ ପିନି?
ହୁଁ, କରିଛେ ନା।
ଦେଖ ତ।
ଦେଖେଇଦେମି। କରେଇଛେ, ଗାଇଜ ଲୋକ ଦେଖିଛନ୍। ଆଜି ଦୁକାନର ଭିଡ଼ିଓ ବନେଇକି ଦେଇଛେ ଆଜି।
ଦେଖ।
ଆରେ ଆରେ ବାବୁ, ତୁଇ ବଲାଙ୍ଗୀର ଗଲେ କାଁ କରି ଡରସୁ?
ନି ଡରେ।
ଆଉ ଡରସୁ ତ?
ଗାଡ଼ି ମଟର ପାଖକେ ପଲେଇ ଆଇଲେ ନାଇଁ ଡରୁ? ସେଦିନ ଯେନ୍ ଗଲୁ ଯେନ୍ ଡରଲୁ ଯେ?
କେତେ କେମିତି?
ବଲାଙ୍ଗୀର ଯାଇଥିଲୁ ନା ଦିନଟେ ମୋର୍ ସାଙ୍ଗେ କି ନାଇଁ ଯେ?
କେତେବେଳେ?
କାଲି ଚାଲ, ତୋତେ ଏକଲା ନେମି ମୁଇଁ ବଲାଙ୍ଗୀର। ଯିବୁ?
ଦୁକାନ କି?
ଦୁକାନ କେ ନାଇଁ, ବଲାଙ୍ଗୀର ଯିମା।
ବଲାଙ୍ଗୀର ନାଇଁ ଯା।
କାଁ କରି? କାଁ କରି ନେଇ ଯାଅ ବଲାଙ୍ଗୀର?
ଗଲି ନା, ଦୁଇଥର ଗଲି ନା।
ବଲାଙ୍ଗୀର ଗଲୁ ଯେନ୍ କେନ୍ କେନ୍ ଜାଗା ଦେଖିଛୁ କହ ଟିକେ। ମୁଇଁ ତ
ଫେନି ଭୋଜି ଖାଇଛୁ।
କେନେ?
ହେନେ।
ବଲାଙ୍ଗୀରରେ କେନେ ଭୋଜି ଖାଇଲ? ବିହାଘର ଯାଇଥିଲ କେ? ଏ ବାବୁ, ପାଠ ପଢ଼ବୁ ଆ। କାଣା ସାପ ଧୋଇବୁ? ଧୋଇଲେ କାଁ ହେସି ସାପ? ଏଁ?
ଲଟକିସି ଧୁଇଲେ।
ଧୋଇଲେ ଲଟକିସି? କେନ୍ତା ଲଟକଉছি ଦେଖ। ରେ ବଢ଼ିଆ ଲେଖିଛେ ରେ ଆମର ବାବୁ, ବଢ଼ିଆ ଲେଖିଛେ ଦେଖ ରେ। ପୁରା ଫିଟଫାଟ ସୁନ୍ଦରା ପିଲା, ସୁନ୍ଦରା ପିଲା ନା ରେ। ଇଆଡ଼େ ଦେଖ ତ, ଇଆଡ଼େ ଦେଖ ଟିକେ। ରଡ଼ି ରଡ଼ି ପଢ଼ବୁ ବାବୁ। ମୁଇଁ ଦୁକାନରୁ ଆସିକରି ପୁରା ସବୁ ବ୍ୟାଗ୍ ପତର ଇଟା ପକେଇ ପୁକା ଦେଇଛେଁ। ବ୍ୟାଗ୍ ଦେଖୁନ୍, ଚଷମା, ଉନ୍ନି, ପାଉଡ଼ର ଡବା ଡୁବି ସବୁ ଛୁଆମାନେ ମୁଇଁ ନେଇଥିଲା ବେଲେ ପକେଇ, ଡାଏରୀ ଫାଇରି ସବୁ ପକେଇ ଦେଇଛନ୍। ପନିଆ ବି ପକେଇ ଦେଇଛନ୍। ମୁଇଁ ନେଇଥିଲେ ଘରକେ ବଡ଼ା କେଚକେଚା କରସନ୍ ଛୁଏ। ଆଉ ଦେଖୁନ୍, ଆମର ପଡ଼ିଶା ଘର ପଟେ ଦିଶି। ଗାଏଜ୍, ମୋର୍ ଭାଇ ବୋଉ ଏଇଟା ତରକାରୀ ରାନ୍ଧଲାନ ରାତିର୍ ବେଲିଟା ରୁଟି ଖାଇବାର୍ ଲାଗି। ଏଟା ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଲୁଗାପଟା କେନ୍ତା ଅବସ୍ଥାରେ ପଡ଼ିଛି ଏଇଟା। ଦେଖୁନ୍, ମୁଇଁ ଅଟା ଏଇଟା ଚିଟକିବାର୍ ଲାଗି ପାଏନ୍ ଅଟା ସବୁ ଆନିଛେ। ଆଜି ଗୋଟେ ଅଲଗା ଟାଇପ୍ର ପରଟାଟେ ବନାମି, ହେଥିର୍ ଲାଗି ଦେଖୁନ୍ ଅଟା ଚିଟକା ହଉଛେ। ଆମେ ରାତିରେ ଭାତ ନାଇଁ ଖାଉଁ, ରୁଟି ଦୁଇ ଦୁଇ ପଟ ଖାଏସୁଁ, ବେଶୀ ବି ନାଇଁ, ଦୁଇ ତିନି ପଟ ଲେଖାନ୍ ଜଣକ। ଆଉ ଏଟା ପୋଟଲର ସନ୍ତୁଳା କରିଛେ, ଆରୁ ମୁଇଁ ଏଟାରେ ରୁଟି ଚିଟକୁଛେ।
କର ଏଇଟାକେ। ମାନି ଦେସୁ।
ତାୱା ଜଳି ଯାଉଛି ବହୁତ। ହଉଛି।
ନଡ଼ିଆ ଟିକେ ଆଣତରେ। ତୁଇ ଭିଡ଼ିଓ କରୁଛୁ କର। ନଡ଼ିଆ କାଣା ଖାବୁ?
ଟିକେ କରୁଥା ରେ ବାବୁ, ମୁଇଁ ଆଲୁ ଟିକେ ଦମ ଧରେଇକରି ଦେବାର୍ ତ କରୁଥା। ଜାନବା ଯେ ଶିଖେଇଦେମି ସବୁ। ଦିଶୁଛି କେଁ?
ହୁଁ, କିଛି ନି ଦିଶୁ, ଖାଲି।
ଲାଇଟ୍ ନି ଜଲବାର ଯେ। କେନ୍ଟା ତୁଇ ଅନ୍ କରିଛୁ କି ନାଇଁ? କ୍ୟାମେରା ଅନ୍ କରିଛୁ କି ନାଇଁ? ନାଇଁ କରି। ଲାଲଟା ଚିପିଛୁ?
ହଁ।
ଦେଖ, ଏଇଟା ବେଲାବାରଟା ଟିକେ ଦେଖ, ଟିକେ ଜୁମ୍ କରିକିରି ଖାଲି ହେ।
ଦୁଇ ଜୁମ୍ କରୁଛେଁ ଜି।
ଜାନୁଛି ସୁଧୁ।
ତୋର ଗୋଡ଼ ଆର ହାତ ଦିଶୁଛେ ଖାଲି।
ହଁ, ଗୋଡ଼ ଗୋଟେ ଦିଶୁଛେ ତ।
ହୁଁ।
ମୁଇଁ ହାତ ଯେନ୍ ଆଡ଼େ ନେଇକିରି କରମି, ସେ ଆଡ଼େ ଦେଖାବାର୍କେ ପଡ଼ବା। ଭଲ ଲାଗୁଛି, ଭଲ ଲାଗୁଛି।
ମା ଗୋ, ନଡ଼ିଆ ଟିକେ ଆନ, ଖାଇମି ବୋଲୁଛି, ନି ବୋଲୁଛି।
ନୁନ୍ ଟିକେ ଏଥି ଦେଇଦେ। ପୁରା ପିଢ଼ାକେ ଜୁମ୍ କରିକି ଥର ଦେଖା ଭଲ କରି ରେ ବାବୁ। ଘା ଏମିତି ବନାବୁ, ଲବେ ବନାବୁ ଆର୍ ଘା।
ମୂଳରୁ କରମି।
ହଁ, ମୂଳରୁ କର। ଯାଉଁ ଟିକେ ଚାହା ପିଇଦେମା। ଚାହା ନାଇଁ ପିଇଲେ ତ କୌଣସି କାମ ନାଇଁ ହୁଏ ଆମର। ଦେଖୁନ୍ ଦେଖୁନ୍, ଚାହା ପିଇ ସାରିଲେ ହିଁ ପରଟା ସେଙ୍କିମି ମୁଇଁ, ଆପଣମାନେ ଦେଖିବେ। ଦେଖୁନ୍, ତାୱା ପୁରା ଗରମ ହେଇକିରି କୁହୁଲାନ, ଏଦେ ପକେଇଦେଲିନ ଗୋଟେ ପରାଠା। ହେତାକେ ଟିକେ ଉଲ୍ଟେଇ ଦେମି। ନିଜର ଫୋନ୍ ନିଜେ ଧରିକିରି କରୁଛେଁ, ହେଥିର୍ଲାଗି ଟିକେ ଅସୁବିଧା ଜଣା ପଡୁଛେ। ଏକରେ ଡେବ୍ରି ହାତରେ ପ୍ରାୟ କାମ କର୍ସି ମୁଇଁ, ଯାହାଦ୍ୱାରା କି ଭୁଜନି ହାତରେ ଟିକେ ବଳ ନେଇ ଲାଗେ। ଦେଖୁନ୍, ଫାଲେ ଉଲ୍ଟି ଗଲା, ତାକେ ଦୋବାରା ଉଲ୍ଟେଇ ଦେବି। ଦୋବାରା ଉଲ୍ଟାଲା ପରେ ଟିକେ ତେଲ ଧରିକିରି ଆନବେ। ଦୁଇ ତିନି ଥର ଦେଲା ପରେ, ଉଲ୍ଟାଲା ପରେ ଏଥିରେ ତେଲ ପକେଇଦେବେ। ତେଲ ପକାଲା ପରେ ଏଟା କାଣା ହେବା, ଉପର ଅଂଶର ସବୁ ଟିକେ ବେଶୀ ପରିମାଣରେ ସିଝିଯିବା। ଆଉ ତାର ଉପରେ ଦେଖୁନ୍, ମୁଇଁ ତେଲ ପକେଇଦେଲି, ଉପର ତଲ କରି ସେଙ୍କିଦେମି। ଏଟା ଉଲ୍ଟା ହଉଛି, ଦେଖୁନ୍, ଗ୍ୟାସରେ ବସା ହେଇଛି। ତେଲକେ ଦେଇକରି ଘୁଷୁରେଇ ଦେଲି। ଦେଖ, ଫାଲେ ହେଇଗଲାନ, ଟିକେ ଟିକେ ଲାଲ ହେଲେ ଠିକ୍। ଆଉ ଦେଖୁନ୍, ଏନ୍ତା ହେଇ ହେଲା ବେଳକେ ପୁରା ଲାଲ ହେଇଯାଏସି। ଟିକେ ଟିକେ ଲାଲ ହେଇଗଲେ ତାର ସ୍ୱାଦିଷ୍ଟଟା ବଢ଼ି ଯାଏସି। ଆର୍ ଏଇଟା ଗରମ ଥିଲା ବେଲେ ଖାଇବାର। ଦେଖୁନ୍, ଏଇଟା ଆଜି ରେଡ଼ି ହେଇଗଲା ପରଟା, ଭଜା ଆଉ ଆଚାର ସାଙ୍ଗେ ମୁଁ ଖାଏମି। କ୍ଷୀର କପେ ରାତିରେ। ଦେଖୁନ୍, ପରଟା, ଭଜା, ସନ୍ତୁଲା ମୁଇଁ ଖାଏମି। ଆଉ ତାର୍ ସାଙ୍ଗେ ରାତିରେ ଗୁରସ୍ କପେ ପିଇସି ମୁଇଁ। ଆର୍ ଏଟା ଗୁରସ୍ ଧରିକିରି ଆସିଛେଁ ବି, ଦେଖବାକେ ପାଉଥିବେ। କାରଣ କାଣା, ସୁଗର ପେସେଣ୍ଟ କେ ଡକ୍ଟର ଗୁରସ୍ ଟିକେ ଖାଇବା ଲାଗି କହେସି, କିନ୍ତୁ ଯେନ୍ଟା ସର୍ ପଡ଼ିଥିଲା ହେ ଜିନିଷଟା ନେଇ ଖାଇବା।
ଏ ବାବୁ।
ଦେଖୁନ୍, ଭିଡ଼ିଓକେ ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ଟେ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରିଦେବେ।
କାଣା ସାପ ଧୋଇବୁ?
ନେକ୍ସଟ ଗୋଟେ ଭିଡ଼ିଓରେ ପୁଣି ଦେଖା ହେମା କାଲି।
ଧୋଇଲେ କାଁ ହେସି? ସାପ?
ଆଉ ମୁଇଁ ବାକି ରହୁଛେଁ। ଲାଷ୍ଟରେ ଏଇଟା ଏଥିର୍ ଲାଗି ଯୁଡ଼ିଦେଲି, ଆପଣମାନେ ଜାଣିପାରିବେ ବୋଲିକିରି।